ଭାରତ ମାତା। ଦୀର୍ଘ 300 ବର୍ଷର ପରାଧୀନତା ପରେ ସ୍ୱାଧୀନ ଭାବେ ବଞ୍ଚିବାର ସୁଯୋଗ ମିଳିଥିଲା ମୋତେ। କିନ୍ତୁ ଆଜି ମୁଁ ଶ୍ରୀହୀନା। ପୁଣି ମୋର ଭବିଷ୍ୟତ ଆଜି ଅନ୍ଧାରର ଅତଳ ଗର୍ଭରେ ଡୁବିବାକୁ ଯାଉଛି। ଖୋଜୁଛି ମୋର ସେଇ ବୀର ସନ୍ତାନମାନଙ୍କୁ, ଯେଉଁମାନେ ଅତୀତରେ ମୋର ଦୁର୍ଦିନରେ ଦେଇଥିଲେ ମୋ ପାଇଁ ଆତ୍ମବଳି। ଫେରିଆସ, ଫେରିଆସ ହେ ମୋ ବୀର ସନ୍ତାନମାନେ, ଆଉ ପୋଛିଦିଅ ତୁମ ମା ଆଖିର ଲୁହ, ତୁମ ମା ଆଖିର ଲୁହ।
ମୁଁ ଓଡ଼ିଶାର ପ୍ରଥମ ଶହୀଦ। ମୁଁ ଜୟକୃଷ୍ଣ ରାଜଗୁରୁ ମହାପାତ୍ର। ଲୋକେ ମୋତେ ଜୟରାଜଗୁରୁ ବୋଲି ଡାକନ୍ତି। ମୁଁ ଖୋର୍ଦ୍ଧା ରାଜା ଗଜପତି ମୁକୁନ୍ଦ ଦେବ ଦ୍ୱିତୀୟଙ୍କ ରାଜଗୁରୁ। ଭାରତର ସ୍ୱାଧୀନତା ଥିଲା ମୋର ଜୀବନର ବ୍ରତ। ଇଂରେଜମାନଙ୍କୁ ହଟାଇ ଓଡ଼ିଶାର ଉତ୍କଳ ରାଜବଂଶର ପ୍ରତିଷ୍ଠା ବଢ଼ାଇବା ଥିଲା ମୋର ଲକ୍ଷ୍ୟ। ଖୋର୍ଦ୍ଧା ବରୁଣେଇଗଡ଼ ଥିଲା ମୋର ସଂଗ୍ରାମର କେନ୍ଦ୍ରସ୍ଥଳ। ପାଇକ ବିଦ୍ରୋହ ନେତୃତ୍ୱ ନେଇଥିଲି ମୁଁ। ରଡ଼ଙ୍ଗର ବକ୍ସି, ଦିଗମ୍ବର ଭୂୟାଁ ଓ ବାଇ ସୁନ୍ଦର ଥିଲେ ମୋର ସହଯୋଗୀ। କିନ୍ତୁ ଭାଗ୍ୟରେ ଇଏ କି ବିଡ଼ମ୍ବନା! ମୋ ଭାରତ ମାତାର କେତେକ କାପୁରୁଷ ଦେଶଦ୍ରୋହୀ ଇଂରେଜମାନଙ୍କର ପ୍ରଲୋଭନର ଶିକାର ହୋଇ ଅର୍ଦ୍ଧରାତିରେ ମୋତେ ଇଂରେଜମାନଙ୍କ ହାତରେ ଧରାଇଦେଲେ। ସେମାନେ ମୋତେ ମେଦିନୀପୁରର ବାଘତୋଟାକୁ ନେଇଗଲେ ଆଉ ବରଗଛର ଦୁଇ ଡାଳର ଦୁଇ ଗୋଡ଼ ବାନ୍ଧି ଅତି ନିର୍ମମ ଭାବରେ କରିଦେଲେ ମୋତେ ଦୁଇ ଫାଳ, ମୋତେ କରିଦେଲେ ଦୁଇ ଫାଳ।
ଆକାଶରେ ଯଦି ସୂର୍ଯ୍ୟ ଚନ୍ଦ୍ର ସତ୍ୟ, ତେବେ ମୋ ମା ନିଶ୍ଚୟ ଦିନେ ସ୍ୱାଧୀନ ହେବ। ଶେଷ ସମୟ କଥା ମୋର ଆଜି ସତ୍ୟ ହୋଇଛି। ଗାନ୍ଧୀ ମହାପ୍ରଭୁଙ୍କ ଡାକରାରେ 1942 ମସିହା ଅଗଷ୍ଟ 21 ତାରିଖ ପରବାମର ଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠୁଥିଲା। ବନ୍ଦେ ମାତରମ୍ ନାରା ସହ ଜନତା ସମୁଦ୍ର ମାଡ଼ି ଆସୁଥିଲେ। ଆଉ ଠିକ୍ ସେହି ସମୟରେ ମୋତେ ଇଂରେଜମାନେ ଧରିନେଲେ, ନିସ୍ତୁକ ମାଡ଼ ପିଟି ମୋତେ ଦରମରା କରିଦେଲେ। ହେଲେ ମୋ ମୁହଁରେ ସେଇ ଗୋଟିଏ କଥା, ଏପାଦ ଆଗକୁ ବଢ଼ିଛି ଯେତେବେଳେ ଆଉ ପଛକୁ ହଟିବନି। ଜନସମୁଦ୍ର ଭିତରୁ ଜଣେ ଥାନା ଉପରକୁ ଚଢ଼ି ତିରଙ୍ଗା ପତାକା ଉଡ଼ାଇବାକୁ ଉଦ୍ୟମ କଲାବେଳେ ତାକୁ ଗୁଳି କରି ହତ୍ୟା କରାଗଲା। ଉତ୍ତ୍ୟକ୍ତ ଜନତା ଓ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତି ଚାଲିଲା। ହଠାତ୍ ଏକ ପୋଲିସ ବନ୍ଧୁକରେ ମୋ ମୁହଁକୁ ଲଗାତାର ଆଘାତ ଦେବାରେ ଲାଗିଲେ, ଆଉ ମୁଁ ସେଇଠାରେ ଟଳି ପଡ଼ିଲି। ମୋତେ ମୃତ ଭାବିଥିବାର ଦେଖି ମୋତେ କୁକୁର ଭଳି ଘୋଷାଡ଼ି ଘୋଷାଡ଼ି ନେଇ ନର୍ଦ୍ଦମାରେ ଫିଙ୍ଗିଦେଲେ। ମୁଁ ପୁଣି ସେଠାରୁ ମୋ ଜୀବନ ନେଇ ଫେରି ଆସିଲି ଜୟପୁରକୁ। ହେଲେ ସେତେବେଳକୁ ପୋଲିସ ଗାର୍ଡ ଜି ରାମୟାକୁ ହତ୍ୟା ଆରୋପରେ ମୋତେ ଲୁଚି ଲୁଚି ବନ୍ଦୀ କରି ନେଇଗଲେ। କିନ୍ତୁ ହାୟ, ନିୟତିର ଏ କି କ୍ରୂର ପରିହାସ! ପରିଶେଷରେ ସେଇ ଗର୍ବ ଆଉ ଗୌରବର ମୁହୂର୍ତ୍ତ ଆସି ପହଞ୍ଚିଗଲା। 1943 ମସିହା ମାର୍ଚ୍ଚ 29 ତାରିଖରେ ମୋତେ ଫାଶୀ କୁଣ୍ଡକୁ ନିଆଗଲା। ଶେଷ ପର୍ଯ୍ୟାୟରେ ମୋ ମୁହଁରେ ସେଇ ଗୋଟିଏ ନାରା, ବନ୍ଦେ ମାତରମ୍, ଆଉ ଗୋଟିଏ କଥା, ମୋ ବଳିଦାନ କେବେ ହେଲେ ବିଫଳ ହେବ ନାହିଁ। ମୋ ମା ନିଶ୍ଚୟ ଦିନେ ନା ଦିନେ ମୁକ୍ତ ହେବ। ମୋ ମା ନିଶ୍ଚୟ ଦିନେ ନା ଦିନେ ମୁକ୍ତ ହେବ।
ହର ହର ମହାଦେବ, ହର ହର ମହାଦେବ। ମୁଁ ମଣିକର୍ଣ୍ଣିକା, ସ୍ୱର୍ଗତ ଗଙ୍ଗାଧର ରାଓଙ୍କ ବିଧବା ପତ୍ନୀ ଲକ୍ଷ୍ମୀବାଇ। ମୁଁ ବାଲ୍ୟକାଳରୁ ମା ଛେଉଣ୍ଡ। ମାକୁ ହରାଇବା ଦୁଃଖ ମୋ ଠାରୁ କିଏ ବା ଅଧିକ ବୁଝିପାରିବ? ତେଣୁ ମୋ ଭାରତ ମାତାକୁ ହରାଇବାକୁ ଚାହୁଁନି। ହେ ଇଂରେଜ ସରକାର, ପୋଷ୍ୟ ପୁତ୍ରର ଆଇନ ବନେଇ ତୁମେ ଭାବିଥିଲ ଝାନ୍ସୀକୁ କରଗତ କରିବ? ଚତୁର ଡେଲହାଉସିଙ୍କର ଏହା ଥିଲା କୁଚକ୍ରାନ୍ତ। କିନ୍ତୁ ଝାନ୍ସୀର ମାଟିରେ ପାଦ ଦେବା ପୂର୍ବରୁ ସମ୍ମୁଖୀନ ହେବାକୁ ହେବ ହଜାର ହଜାର ଲକ୍ଷ୍ମୀବାଇ, ହଜାର ହଜାର ନାନା ସାହେବ ଆଉ ତାନ୍ତିଆ ତୋପେଙ୍କର। କିନ୍ତୁ ହାୟ, ଏ କଣ ହେଲା? ଅସତ୍ୟ ଆଗରେ ସତ୍ୟ ଆଜି ହାର ମାନିଲା। ଇଂରେଜ ମାନଙ୍କ ଦ୍ୱାରା ସିଂହାସନ ଖାଲି କରିବାର ଆଦେଶ ପାଇଁ ମୁଁ ଗର୍ଜି ଉଠିଲି। ମୁଁ ଭାରତ ମାତାର ସନ୍ତାନ। ମୋ ଦେଶର ପାଣି ପବନ ରକ୍ତ ହୋଇ ବହି ଯାଉଛି ମୋ ଶରୀରରେ। ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଝାନ୍ସୀକୁ ବିଦେଶୀ ହାତରେ ଟେକି ଦେଇ ପାରିବି ନାହିଁ। ନା, ନା, କଦାପି ନୁହେଁ। ଜଳମୁଖୀ ହୋଇ ଘାଇଲା ବାଘ ପରି ସେମାନଙ୍କ ଉପରେ ଝାମ୍ପି ପଡ଼ିଲି। କିନ୍ତୁ ହାୟ, ନିୟତିର ଏକ କ୍ରୂର ପରିହାସ।
ଥକିଗଲି ମା, ମୁଁ ଆଜି ନିରୁପାୟ। 1858 ଏପ୍ରିଲ ମାସ, ମୋ ମାତୃଭୂମିକୁ ଇଂରେଜମାନେ କବ୍ଜା କରିନେଲେ। ତଥାପି ମୁଁ ଚୁପ୍ ବସି ରହିପାରିଲିନି। ତାଙ୍କ ଅଧିକୃତ ଗୋଆଲିୟର ଦୁର୍ଗ ଜବରଦଖଲ କଲି। ଜୁନ 18, 1858 ଗୋଆଲିୟରକୁ ଦଖଲ କଲି। ଏହା ଇଂରେଜମାନଙ୍କର ବହୁତ ବଡ଼ ହାର। ତଥାପି ସେମାନେ ମୋ ପିଛା ଛାଡ଼ିଲେନି। ପରିଶେଷରେ ମୁଁ ଥକିଗଲି, ହେଲେ ମୋ ଶରୀରକୁ ସେମାନଙ୍କୁ ସ୍ପର୍ଶ ସୁଦ୍ଧା କରିବାକୁ ଦେଲି ନାହିଁ। ମୋତେ କ୍ଷମା କରିଦେବୁ ମା, ମୋ ମା। ସେମାନଙ୍କ ଚତୁରତା ଆଗରେ ମୋ ସତ୍ୟ, ତ୍ୟାଗ, ବଳିଦାନ ଆଜି ହାର ମାନିଲା।
सरफरोशी की तमन्ना अब हमारे दिल में, देखना है जोर कितना बाजुओं का दिल में। ମୁଁ ଭାରତ ମାତାର ସନ୍ତାନ। ଅଖଣ୍ଡ ଭାରତର ପଞ୍ଜାବ ମୋର ବୀରଭୂମି। ଶହୀଦଙ୍କ ଗହଣରେ ବଢ଼ିଛି ମୁଁ ପିଲାଦିନୁ। ମନେ ପଡ଼ିଯାଉଛି 1929 ମସିହାର କଥା। ମୋ ସହିତ ଥିଲେ ଚନ୍ଦ୍ରଶେଖର ଆଜାଦ, ରାଜଗୁରୁ ବଟୁକେଶ୍ୱର। ଦିଲ୍ଲୀ ଆସେମ୍ବଲିରେ ଭାରତୀୟଙ୍କ ବିରୁଦ୍ଧରେ ଦୁଇଟି ବିଲ୍ ପାସ୍ କରାଯାଉଥାଏ। ସେଠାରେ ଦୁଇଟି ବମ୍ ବିସ୍ଫୋରଣ କଲି। ଶେଷରେ 1931 ମାର୍ଚ୍ଚ 24 ତାରିଖ ମୋ ପାଇଁ ଥିଲା ଗର୍ବ ଆଉ ଗୌରବର ଦିନ। ଅନେକ ପ୍ରଲୋଭନ ଦେଖାଇଥିଲେ ଜେଲର ମୋତେ, କିନ୍ତୁ ମୋର ସେଇ ଗୋଟିଏ ଜିଦ୍, ତୁମେ ଭାରତ ଛାଡ଼। ପରିଶେଷରେ ମୋତେ ଫାଶୀ ଖୁଣ୍ଟକୁ ନିଆଗଲା। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାଟିରେ ଥିଲା ବନ୍ଦେ ମାତରମ୍, ବନ୍ଦେ ମାତରମ୍। ମୁଁ ସିନା ଆଜି ସ୍ୱାଧୀନ ଭାରତର ସୂର୍ଯ୍ୟୋଦୟ ଦେଖିପାରିଲିନି, କୋଟି ଭାରତୀୟଙ୍କ ହର୍ଷୋଲ୍ଲାସ ମଧ୍ୟରେ ମୁଁ ଗର୍ବରେ ଛାତି ଫୁଟେଇ କହୁଥିଲି, ହେ ଇଂରେଜ ସରକାର, ତୁମେ ଭାରତୀୟମାନଙ୍କର ତ୍ୟାଗ ଓ ଆତ୍ମବଳିଦାନ ଆଗରେ ଆଜି ହାରିଗଲ, ଆଜି ହାରିଗଲ, ଆଜି ହାରିଗଲ।
ମୁଁ ବାଜି ରାଉତ ହୋଇପାରେ ମୁଁ 12 ବରଷର ବାଳୁତ କୁମାର। ଶୁଣିଲି ଆସୁଛନ୍ତି ଫିରିଙ୍ଗି ଫୌଜ, ଭାଙ୍ଗିଦେବେ ପ୍ରଜା ଆନ୍ଦୋଳନ। ତଥାପି ଡର ନାହିଁ, ଭୟ ନାହିଁ ମୋର। ବ୍ରାହ୍ମଣୀ ନଦୀ ଘାଟରେ ଡଙ୍ଗା ଧରି ରହିଅଛି ଯଦି। କରିଛି ସଂକଳ୍ପ, ଗୋରା ସିପାହୀଙ୍କୁ ନଦୀ ପାର ହେବାକୁ ଦେବି ନାହିଁ। ନା ନା, ମୁଁ ଡଙ୍ଗା ନେଇପାରିବିନି। ଫେରିଯାଅ ତୁମେ ଗୋରା ସିପାହୀ, ତୁମ ଛଳନାର ଶିକାର ମୁଁ ହେବି ନାହିଁ। ଆସୁ ପଛେ ଯେତେ ବାଧା ବିଘ୍ନ, ନ ଡରିବି ଗୁଳିଚୋଟ ଭୟ। ବିଶ୍ୱକୁ ଗୁଳିଚୋଟ ଛାତିରେ ମୁଁ ସହିବି ନାହିଁ। ମୁଁ ପଛେ ମରିଯିବି, ଦେବି ନାହିଁ ଡଙ୍ଗା। ମା ପରି ଦେଶ ମୋର, ନ ହେବି ମୁଁ ବିଶ୍ୱାସଘାତକ, ନ ହେବି ମୁଁ ବିଶ୍ୱାସଘାତକ, ନ ହେବି ମୁଁ ବିଶ୍ୱାସଘାତକ।
ସାତ ସମୁଦ୍ର ତେର ନଈ ପାର ହୋଇ ଆସିଥିଲ ତୁମେ ଫିରିଙ୍ଗି ବେପାରୀ, ଆଉ ବାଣିଜ୍ୟର ଛଳନା କରି ଅକ୍ତିଆର କରିନେଲ ଭାରତର ଶାସନ। କୋଟି କୋଟି ନିରୀହ ଜନତାକୁ ଦେଇଗଲ ଅକାଳ ମୃତ୍ୟୁଦଣ୍ଡ ଆଉ ଅକଥନୀୟ ଅତ୍ୟାଚାର। କୋଟି କୋଟି ପୁଅ ସୀମନ୍ତିନୀଙ୍କ ମଥାରୁ ପୋଛିଦେଲ ସିନ୍ଦୁର, ଆଉ କୋଟି କୋଟି ସନ୍ତାନ କରିଦେଲ ପିତୃହରା। ବନ୍ଦିନୀ ମା ମୋର ଯନ୍ତ୍ରଣାରେ ଛଟପଟ। ତା ଆଖି ସାମ୍ନାରେ କେତେ ଯେ ବୀର ସନ୍ତାନ ଟଳି ପଡ଼ିଲେ ଗୁଳି ଚୋଟରେ। ନ ସହିଲେ ଅତ୍ୟାଚାର, ଆରମ୍ଭ କଲି ସତ୍ୟାଗ୍ରହ, ଅସହ୍ୟ କର ଆଇନ ଅମାନ୍ୟ, ଲବଣ ସତ୍ୟାଗ୍ରହ। ଶେଷେ ଭାରତ ଛାଡ଼, ତୁମେ ଭାରତ ଛାଡ଼ି ଚାଲିଗଲ। ଛଳ ଛଳ ବନ୍ଦିନୀ ମା ମୋର ହେଲା ମୁକ୍ତ। ଏ କଣ ହିଂସା, ଦ୍ୱେଷ, ଲୁଣ୍ଠନ, ଅତ୍ୟାଚାର ନିଜ ମୁଣ୍ଡି ଏ ପବିତ୍ର ମାଟିରେ ଆଜି ସ୍ୱାଧୀନ ହୋଇବି ମା ମୋର କ୍ରନ୍ଦନ ଚିତ୍କାର କରି କହି ଉଠୁଛି, ମୋତେ ଶାନ୍ତି ଦିଅ, ମୋ ସ୍ୱପ୍ନ ଆଜି ଅଧୁରା, ମୁଁ ବି ଯନ୍ତ୍ରଣାରେ ଛଟପଟ। ହେଲେ ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟା ଅବତରଣ ପରେ ଆଶାର କିରଣ ଯେପରି ଉଙ୍କି ମାରୁଛି। ହେ ପ୍ରଭୁ ଶ୍ରୀରାମ, ଭରିଦିଅ ସଭିଙ୍କ ମନରେ ସତ୍ୟ, ଶାନ୍ତି, ପ୍ରେମ, ଶାଶ୍ୱତ କର ସଭିଙ୍କ ଜୀବନ। ମୋ ରାମରାଜ୍ୟ ସ୍ୱପ୍ନକୁ ସଫଳ କର, ସଫଳ କର ପ୍ରଭୁ। ସର୍ବଧର୍ମର ସମନ୍ୱୟ କର, କେବଳ ମଣିଷ ଗୋଟିଏ ଜାତି, ଏହି ଭାବରେ ସାରା ଜଗତ ଡୁବିଯାଉ।